ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ବିଷୟଟି ହେଉଛି ମୋଦିଙ୍କ ଅଫିସର ଅସଲ କଥା। ଯେଉଁ ସମୟରେ ଆମେ ମୋଦିଙ୍କ ଅଫିସର କଥା କହୁଛୁ, କ'ଣ ଚାଲିଛି ମୋଦିଙ୍କ ଅଫିସରେ ସେ ବିଷୟରେ ଆପଣଙ୍କ ନିକଟରେ ତଥ୍ୟ ରଖିବି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସ୍ୱାମୀ ପାଇଁ ମହାଭାରତ କେମିତି ଚାଲିଛି, ସେ ଘଟଣା ଅତ୍ୟନ୍ତ ରୋଚକ ଅଟେ, ସେ ରୋଚକ କାହାଣୀ ଆପଣଙ୍କୁ ଦେଖାଇବି। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ହେଉଛି ଅଧିକ ଟିଭି ଦେଖିଲେ ହାର୍ଟ ଆଟାକର ସମସ୍ୟା। ଏ ସମସ୍ତ ବିଷୟ ଦେଖିବା ଆଜିର ଅସଲ କଥା। ଦେଶ ରାଜନୀତିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ତାହା ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଫିସ। ଏହାର ଅର୍ଥ ପିଏମ୍ଓ ଅଫିସ, ଯେଉଁ ସ୍ଥାନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବସନ୍ତି। ସେଇ ଅଫିସର ଅସଲ କଥା ବିଷୟରେ ଆପଣଙ୍କ ନିକଟରେ ଅଧିକ ତଥ୍ୟ ରଖିବା ପୂର୍ବରୁ ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୋଦିଙ୍କ ଅଫିସର ଅସଲ କଥା, ମୋଦିଙ୍କ ଅଫିସର କୋଉ ଘଟଣା ସମ୍ପର୍କରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି, ମୋଦିଙ୍କ ଅଫିସରେ କୋଉ ପ୍ରକାର ରଣନୀତି ପ୍ରସ୍ତୁତ କରାଯାଉଛି ଏବଂ ଏହି ରଣନୀତି ଗୁଡ଼ିକ କିଏ ପ୍ରସ୍ତୁତ କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମୋଦିଙ୍କ ଅଫିସର ଅସଲ କଥାରେ ଦୁଇଟି ଚିତ୍ର ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ଦୁଇଟି ଚିତ୍ର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପରବର୍ତ୍ତୀ ପ୍ରସଙ୍ଗ, ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନକୁ ସେଇ ତଥ୍ୟ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ପ୍ରଥମେ ଓଡ଼ିଆ ପୁଅ ଏବଂ ଜଣେ ହେଉଛନ୍ତି ପିକେ ମିଶ୍ର ଏବଂ ଆଉ ଜଣେ ହେଉଛନ୍ତି ଶକ୍ତିକାନ୍ତ ଦାସ, ଯିଏକି ପୂର୍ବତନ ଆରବିଆଇ ଗଭର୍ଣ୍ଣର। ଏବଂ ଆଜି ଦ୍ୱିତୀୟ ଓଡ଼ିଆ ଭାବରେ ପିଏମ୍ଓ ଅଫିସରେ ପ୍ରମୁଖ ସଚିବ, ଦ୍ୱିତୀୟ ପ୍ରମୁଖ ସଚିବ ହିସାବରେ ଶକ୍ତିକାନ୍ତ ଦାସଙ୍କୁ ନିଯୁକ୍ତି କରାଯାଇଛି। ଏବଂ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ ଅଛନ୍ତି ଓଡ଼ିଆ ପୁଅ ପିକେ ମିଶ୍ର। ଏକା ସାଙ୍ଗରେ ଦୁଇ ଦୁଇ ଜଣ ଓଡ଼ିଆ ପୁଅଙ୍କୁ ପିଏମ୍ଓ ଅଫିସରେ ରଖିବା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ଏବଂ କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରତ୍ୟେକ ରଣନୀତି ବନାଉଛନ୍ତି ଏଇ ଓଡ଼ିଆମାନେ। ପୂର୍ବରୁ ପିକେ ମିଶ୍ର ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ଏବେ ପିକେ ମିଶ୍ରଙ୍କ ସହିତ ଯୋଗ ଦେବେ ଆଉ ଜଣେ ଓଡ଼ିଆ, ଯିଏକି ହେଉଛନ୍ତି ପୂର୍ବତନ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଦୁଇ ଜଣ ଓଡ଼ିଆ ଯୋଗ ଦଉଛନ୍ତି, ଦୁଇ ଜଣ ଓଡ଼ିଆ ରଣନୀତି ବନାଉଛନ୍ତି ବୋଲି କୁହାଯାଉଛି, ସେହି ସମୟରେ ଆମ ମନରେ ଗୋଟିଏ ପ୍ରକାର ଗର୍ବ ମଧ୍ୟ ଆସୁଛି ଯେ ଆମ ଓଡ଼ିଆ ଅଫିସର ମାନେ, ଆମ ଓଡ଼ିଆ ଲୋକମାନେ କେତେ ପାରଙ୍ଗମ ଏବଂ ଆମ ଓଡ଼ିଆ ଲୋକଙ୍କୁ ପ୍ରଧାନମନ୍ତ୍ରୀ ମୋଦି କେତେ ଭଲ ପାଉଛନ୍ତି ଏବଂ ଓଡ଼ିଆ ଲୋକଙ୍କର ଗୁରୁତ୍ୱ ଦେଶ ରାଜନୀତିରେ ବଢ଼ିବା, ଦେଶର ବିଭିନ୍ନ କାର୍ଯ୍ୟରେ ବଢ଼ିବା ଅନେକ ଗୁଡ଼ିଏ ସଂକେତ ଦଉଛି। ଦର୍ଶକ ବନ୍ଧୁ, ଯେଉଁ ସଂକେତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ ଏଥର ଦେଶ ଚଳାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରନ୍ତି। ବୈଦେଶିକ ବ୍ୟାପାର କଥା ହଉ କିମ୍ବା ଅର୍ଥନୀତି, ମୋଦିଙ୍କର ରଣନୀତି ହଉ କିମ୍ବା ନିର୍ବାଚନର ଅନେକ କାର୍ଯ୍ୟ, ଏ ସମସ୍ତ କାର୍ଯ୍ୟ ପଛରେ ଏଇ ଦୁଇ ଓଡ଼ିଆ ନେତା, ଦୁଇ ଓଡ଼ିଆ ବ୍ୟକ୍ତିଙ୍କର ମୁଣ୍ଡ ରହିବ, ସେମାନଙ୍କର ଆଇଡିଆଜ ରହିବ, ସେମାନଙ୍କର କଥା ରହିବ ଏବଂ ସେଇ କଥା ଅନୁଯାୟୀ ଓଡ଼ିଶାର ଏବଂ ଦେଶର ଅନ୍ୟ ରାଜ୍ୟର ବଡ଼ ବଡ଼ ରଣନୀତି ପ୍ରସ୍ତୁତ ହେବା ପାଇଁ ଯାଉଛି, ଯାହାକୁ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ଓଡ଼ିଆ ନଥିଲେ କିଛି ହବନି। 2014 ମସିହାରୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଫିସ ଗ୍ରହଣ କରିଛନ୍ତି, ସେବେଠାରୁ ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 5-7 ବର୍ଷ ଛାଡ଼ିଦେଲେ ଓଡ଼ିଆମାନଙ୍କର ଦବଦବା କେନ୍ଦ୍ରୀୟ ସ୍ତରରେ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ କୁହାଯାଉଛି ଏବେ ଦେଶ ରାଜନୀତିରେ ଯଦି ଓଡ଼ିଆ ନାହାନ୍ତି, ତାହେଲେ କିଛି ହବନି। ଦେଶ ରାଜନୀତି ସହିତ ରଣନୀତି, ରଣନୀତି ସହିତ ରାଜ୍ୟନୀତି ଏବଂ ରାଜ୍ୟନୀତି ସହିତ ରାଜନୀତି ଏବଂ ରାଜନୀତି ସହିତ ଅନେକ ବିଷୟକୁ ସ୍ଥାନ ଦେବା ପାଇଁ ଓଡ଼ିଆ ଲୋକ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଯେଉଁ ରାଜ୍ୟର ନିର୍ବାଚନ ପ୍ରଭାରୀ ହଉ କିମ୍ବା ନିର୍ବାଚନର ରଣନୀତି ହଉ, ନିର୍ବାଚନ ଜିତିବା ପାଇଁ ହଉ କିମ୍ବା ସେଇ ରାଜ୍ୟକୁ ବୁଝିବା ପାଇଁ ହଉ, ଓଡ଼ିଆ ଲୋକମାନଙ୍କର ସାହାଯ୍ୟ ନେଉଛି ଭାରତୀୟ ଜନତା ପାର୍ଟି, ଯାହାକି ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ଜଣେ ଜଣେ ଓଡ଼ିଆଙ୍କର ନାଁ ଆପଣଙ୍କ ଟିଭି ସ୍କ୍ରିନରେ ରହିଛନ୍ତି। ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ଆସନରେ ବସିଥିଲେ, ସେତେବେଳେ ଓଡ଼ିଆ ଲୋକ ଗର୍ବ ଅନୁଭବ କରୁଥିଲେ ଏବଂ ଏବେ ବି ଜଣେ ଓଡ଼ିଆଙ୍କୁ ରାଷ୍ଟ୍ରପତି ଆସନରେ ଦେଖିଲେ ଆମର ମନ ଗଦଗଦ ହୋଇଯାଏ ଏବଂ ଆମେ ମଧ୍ୟ ଗର୍ବରେ କହୁ, ଆମ ରାଜ୍ୟର ଜଣେ ଝିଅ ରାଷ୍ଟ୍ରପତି ହୋଇଛନ୍ତି ଏବଂ ସେ ସ୍ଥାନ ନେଇଛନ୍ତି ଦ୍ରୌପଦୀ ମୁର୍ମୁ। ଏବଂ ଏହାକୁ ରାଜନୈତିକ ସ୍ଥାନରେ ମଧ୍ୟ ବ୍ୟବହାର କରାଯାଏ। ଅନେକ ସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ୟାକୁ ନେଇ କ୍ରେଡିଟ୍ ନେବା ପାଇଁ ମଧ୍ୟ ଆରମ୍ଭ କରିଛନ୍ତି। ଓଡ଼ିଶାର ଭୋଟରମାନଙ୍କ ପାଖକୁ ପହଞ୍ଚିବା ବେଳେ ମଧ୍ୟ ରାଷ୍ଟ୍ରପତିଙ୍କର ନାଁ ନେଇଛନ୍ତି ଯେ ଓଡ଼ିଆ ଝିଅଙ୍କୁ ଏହି ସ୍ଥାନରେ ସ୍ଥାନ ଦିଆଯାଇଛି ବୋଲି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୋଦିଙ୍କ ପ୍ରଥମ ପାଳିରୁ ବଡ଼ ବଡ଼ ମନ୍ତ୍ରାଳୟ ସମ୍ଭାଳୁଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। କେନ୍ଦ୍ରରେ ଓଡ଼ିଆ ଫେସ୍ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶିକ୍ଷା ବ୍ୟବସ୍ଥାର ଚିତ୍ରକୁ ପରିବର୍ତ୍ତନ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ କରୁଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ପରିଚିତ। ହରିୟାଣା ନିର୍ବାଚନରେ ମଧ୍ୟ ତାଙ୍କର ରଣନୀତି କାମ ଦେଇଛି ଏବଂ ଭାରତୀୟ ଜନତା ପାର୍ଟି ହାରି ଯାଉଥିବା ବାଜି ଜିତିଛି, ଏ କଥା କୁହାଯାଉଛି। ଏହାର ଅର୍ଥ ଉତ୍ତର ଭାରତର ରଣନୀତି ପ୍ରସ୍ତୁତ ପାଇଁ ମଧ୍ୟ ଓଡ଼ିଆ ନେତାଙ୍କର ଆବଶ୍ୟକତା ପଡୁଛି, ଓଡ଼ିଆ ମୁଣ୍ଡକୁ ବ୍ୟବହାର କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଢେଙ୍କାନାଳର ଓଡ଼ିଆ ପୁଅ ଏବଂ ଏବେ ସେ ଓଡ଼ିଶାରୁ ହିଁ ସାଂସଦ ଅଛନ୍ତି, ସମ୍ବଲପୁରରୁ ସେ ସାଂସଦ ଅଛନ୍ତି। ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ତାପରେ ଶିକ୍ଷା ମନ୍ତ୍ରାଳୟ ଭଳି ବଡ଼ ବଡ଼ ମନ୍ତ୍ରାଳୟରେ ରହି ଓଡ଼ିଆ ରାଜ୍ୟର ଗୌରବକୁ ବଢ଼େଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଏହି ସ୍ଥାନରେ ସ୍ଥାନ ଦେଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବରିଷ୍ଠ ବିଜେପି ନେତା ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ, ବହୁଦିନ ଧରି କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି ଏବଂ ଯେଉଁ ଆଦିବାସୀ ଭୋଟ ଉପରେ ସମସ୍ତଙ୍କର ନଜର ରହିଛି, ସେତେ ବଡ଼ ମନ୍ତ୍ରାଳୟ ଜୁଏଲ ଓରାମ ଜଣେ ଓଡ଼ିଆଙ୍କୁ ଦିଆଯାଇଛି ଏବଂ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଜୁଏଲ ଓରାମଙ୍କର ସ୍ଥାନ ପରିବର୍ତ୍ତନ ହୋଇନାହିଁ, ମନ୍ତ୍ରାଳୟ ତାଙ୍କ ପାଖରେ ସବୁବେଳେ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା। ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର, ରାଜ୍ୟସଭାକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ସହାୟତାରେ ଏବଂ ସେ ଏବେ ରେଳମନ୍ତ୍ରୀ ଅଛନ୍ତି। ତା ସହିତ ବଡ଼ ବଡ଼ ମନ୍ତ୍ରାଳୟ ସହିତ ତାଙ୍କ ଉପରେ କୁହାଯାଉଛି ଭାରତୀୟ ଜନତା ପାର୍ଟି ବହୁତ ନିର୍ଭର କରେ। ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ସମୟରେ ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ଅଧିକ ବିଶ୍ୱାସ ପ୍ରକଟ କରାଯାଏ ଏବଂ ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟି ସରକାରର ଗୋଟିଏ ବଡ଼ ମୁଣ୍ଡ ବୋଲି କୁହାଯାଉଛି। ସେଥିରେ ମଧ୍ୟ ଓଡ଼ିଆ ଛାପ ଲାଗିଛି, ଯାହାକୁ ନେଇ ଅନେକ ପ୍ରକାରର ଆଲୋଚନା କରାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଏବଂ ଦିଲ୍ଲୀ ନିର୍ବାଚନରେ ଅରବିନ୍ଦ କେଜରିୱାଲ ସରକାରକୁ ଓପାଡ଼ି ବାହାର କରିବାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ ବୈଜୟନ୍ତ ପଣ୍ଡା। ଆମ୍ ଆଦମୀ ପାର୍ଟିକୁ ଆପଦା କହି ସିଧାସଳଖ ଭାବରେ ରଣନୀତି ପ୍ରସ୍ତୁତ କରିଥିଲେ ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଛି। ଏହାର ଅର୍ଥ ନିର୍ବାଚନ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଅଶ୍ୱିନୀ ବୈଷ୍ଣବ ମହାରାଷ୍ଟ୍ରର ସହ ପ୍ରଭାରୀ ଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହାରି ମଧ୍ୟରେ ଓଡ଼ିଶା ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବହୁତ କିଛି ଦେଇଛି। ଏଥର ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି 400 ପାରର ନାରା ଦେଉଥିଲା, ସେହି ସମୟରେ ସଂଖ୍ୟା 240ରେ ରହିଯାଇଛି ଏବଂ ଏଇ 240 ମଧ୍ୟରୁ ଓଡ଼ିଶା 20 ସାଂସଦ ଦେଇଛି ଭାରତୀୟ ଜନତା ପାର୍ଟି। 20 ସାଂସଦ, 21 ସାଂସଦରୁ 20 ସାଂସଦ ଭାରତୀୟ ଜନତା ପାର୍ଟିର ଏବଂ ଜଣିଏ ହିଁ କଂଗ୍ରେସ ସାଂସଦ ଅଛନ୍ତି ଏଇ 240 ସଂଖ୍ୟାରେ। ଏବଂ ଏ ସଂଖ୍ୟାକୁ ବଞ୍ଚାଇବାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା କ୍ୟାଡର, ଓଡ଼ିଶା ସ୍ଥାନ ଅଧିକରୁ ଅଧିକ ସହାୟତା କରିଛି। ମୋଦି ସରକାରଙ୍କୁ 20 ସାଂସଦ ଦେଇଛି। ତା ସହିତ ଓଡ଼ିଶାର ଲୋକମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କରିଛି ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଓଡ଼ିଶାରେ ତିନି ତିନିଟି ବଡ଼ ବଡ଼ ସମ୍ମିଳନୀ ମଧ୍ୟ କରାଯାଇଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ହୋଇଛି, ଡିଜିଆଇଜି ସମ୍ମିଳନୀ ଓଡ଼ିଶାରେ ହୋଇଛି, ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେଉଛି। ଯେଉଁ ଜାତୀୟ ସ୍ତରୀୟ ପ୍ରୋଗ୍ରାମ ଗୁଡ଼ିକ ଓଡ଼ିଶାରେ ହୋଇଛି, ଯାହାକି ଓଡ଼ିଶାର ଖ୍ୟାତି ବଢ଼ାଇଛି ବୋଲି କୁହାଯାଉଛି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା। ତା ପରବର୍ତ୍ତୀ ବା ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ଓଡ଼ିଶା ପାଇଁ ଆଉ ଆଗକୁ କ'ଣ ଷ୍ଟ୍ରାଟେଜି ରହିଛି, ଓଡ଼ିଶା ଆଉ କ'ଣ ପାଇବା ପାଇଁ ଯାଉଛି, ଏ କଥା ମଧ୍ୟ ଲୋକମାନଙ୍କ ମନରେ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ମନୋରଞ୍ଜନ ମିଶ୍ର ଯୋଡ଼ି ଯାଇଛନ୍ତି। ମନୋରଞ୍ଜନ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ପିଏମଓ ଅଫିସରେ ଏବେ ଦୁଇ ଦୁଇ ଜଣ ଓଡ଼ିଆ, ପିକେ ମିଶ୍ରଙ୍କୁ ନେଇ ପ୍ରଚ୍ଛଦ ପଟରେ ଏବଂ ଆଗରେ ଅନେକ ଆଲୋଚନା ହୁଏ, ଏବେ ଶକ୍ତିକାନ୍ତ ଦାସଙ୍କୁ ନେଇକରି ବି ଆଲୋଚନା ହବ। ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଓଡ଼ିଶାକୁ ଏତେ ଗୁରୁତ୍ୱ ଦେବା ପଛରେ ମୋଦିଙ୍କର ଷ୍ଟ୍ରାଟେଜି ବା ରଣନୀତି କ'ଣ ହେଇପାରେ?
ଆପଣ କଣ ଭାବୁଛନ୍ତି ଯେ ମୋଦି ଶକ୍ତିକାନ୍ତ ଦାସଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି ସେ କେବଳ ଓଡ଼ିଆ ବୋଲି? ଓଡ଼ିଆ ବୋଲି ସେ ଦେଇଛନ୍ତି, ସେ ଅଲଗା କୋଉ ରାଜ୍ୟରେ ହେଇଥିଲେ ଦେଇନଥାନ୍ତେ? ମତେ ଲାଗୁଛି ଏଫିସିଏନ୍ସିର ଗୋଟେ କ୍ୱେଶ୍ଚିନ୍ ଅଛି। ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇକରି ନରେନ୍ଦ୍ର ମୋଦି ବହୁତ ଖୁସି ଅଛନ୍ତି। ଗତ 5 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିବେ, କୋଭିଡ ସମୟରେ ଯେତେବେଳେ ଭାରତ ବର୍ଷର ଅର୍ଥନୀତିକୁ ନେଇକରି ଚ୍ୟାଲେଞ୍ଜ ତିଆରି ହେଇଥିଲା, ଯେତେବେଳେ ଲୋକ ମରୁଥିଲେ, ଯେତେବେଳେ ଷ୍ଟକ୍ ମାର୍କେଟ କ୍ରାସ୍ କରୁଥିଲା, ଆପଣ ଚିନ୍ତା କରନ୍ତୁ, ସେତିକି ବେଳେ ଶକ୍ତିକାନ୍ତ ଦାସ ଥିଲେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର। ଆଉ ସେ ଏଫେକ୍ଟିଭଲି ଭାରତ ବର୍ଷର ଇକୋନୋମିକ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଗୋଟେ ଭଲ ଭୂମିକା ନେଇଥିଲେ ଏବଂ ତାଙ୍କ ଯୋଗୁଁ ଗୋଟେ ବଡ କ୍ରାଇସିସରୁ ମୁକ୍ତି ମିଳିଲା ବୋଲି ନରେନ୍ଦ୍ର ମୋଦି ଫିଲ୍ କରୁଛନ୍ତି। ତାଙ୍କ ଏଫିସିଏନ୍ସିକୁ ସେ ପ୍ରଶଂସା କରୁଛନ୍ତି। ଏହା ଦ୍ୱାରା ସେ ପ୍ରମାଣିତ କଲେ। ତେଣୁ ମୁଁ ଭାବୁନି ଯେ ସେ ଓଡ଼ିଆ ବୋଲି ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନିଲେ। ମୁଁ ଭାବୁଛି ତାଙ୍କ ଏଫିସିଏନ୍ସି।
ନିହାତି ଭାବରେ ମନୋରଞ୍ଜନ ବାବୁ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି। ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସ୍ଥାନକୁ ଯାଆନ୍ତି, ଟୋପିର ରଙ୍ଗ ଠାରୁ ଆରମ୍ଭ କରି ନିଜର ସଲର ରଙ୍ଗ ପର୍ଯ୍ୟନ୍ତ ସବୁ ଜିନିଷକୁ ମାର୍କ କରନ୍ତି, ସେଇ ସ୍ଥାନରେ କେବଳ ଏଫିସିଏନ୍ସି ଠିକ ଅଛି ତାଙ୍କର ଅଛି, ଏ ଓଡ଼ିଆ କଥା ତାଙ୍କ ମନରେ ଆସିନଥିବ?
ମତେ କାହିଁ ଲାଗୁନି। ମତେ କାହିଁ ଲାଗୁଛି ଶକ୍ତିକାନ୍ତ ଦାସଙ୍କର କାର୍ଯ୍ୟଦକ୍ଷତା ଏଠି ବଡ ଭୂମିକା ନେଇଛି। ସେ ଓଡ଼ିଆ ବୋଲି ଯେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ ରହିଲେ, କାରଣ ଆଗରୁ ଜଣେ ଓଡ଼ିଆ ଅଫିସର ସେଠି ଅଲରେଡି ଅଛନ୍ତି। ଗତ 10 ବର୍ଷ ଧରି ଶ୍ରୀଯୁକ୍ତ ପିକେ ମିଶ୍ର ପ୍ରାଇମ ମିନିଷ୍ଟରଙ୍କର ପ୍ରମୁଖ ସଚିବ ଭାବରେ କାମ କରୁଛନ୍ତି। ଆମେ ଖୁସି ହେବା କଥା ଯେ ଦୁଇ ଜଣ ଓଡ଼ିଆ ଯୋଉମାନେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, ଆଡମିନିଷ୍ଟ୍ରେସନକୁ ପ୍ରଭାବିତ କଲା ଭଳି ଦୁଇ ଜଣ ଓଡ଼ିଆ ଆମ ସହିତ ଅଛନ୍ତି ଏବଂ ସାରା ଭାରତ ବର୍ଷକୁ ଯୋଉମାନେ ମ୍ୟାନେଜ କରିବେ, ବ୍ୟୁରୋକ୍ରାସିକୁ ମ୍ୟାନେଜ କରିବେ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ବହୁତ ପାୱାରଫୁଲ। ଆଉ ଏ କ୍ଷେତ୍ରରେ ଦୁଇ ଜଣ ଅଫିସର, ଓଡ଼ିଆ ଅଫିସର ପ୍ରମୁଖ ଭୂମିକାରେ ରହିବା, ଏ ହଉଛି ଆମ ପାଇଁ ଗର୍ବର କଥା। କିନ୍ତୁ ମୁଁ ଭାବୁନି ସେମାନେ ଓଡ଼ିଆ ବୋଲି ସେଠି ଅଛନ୍ତି। ମୁଁ ଭାବୁଛି ସେମାନେ କାର୍ଯ୍ୟଦକ୍ଷତା ପ୍ରମାଣିତ କରିଛନ୍ତି, ସେଇଥିପାଇଁ ସେମାନେ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଅଛନ୍ତି।
ମନୋରଞ୍ଜନ ବାବୁ, ଆଉ ଗୋଟିଏ କଥା ବାରମ୍ବାର ଆସେ। ମୁଁ ଯୋଉ ତଥ୍ୟ ଗୁଡ଼ିକ ରଖୁଥିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କଥା ହଉ, ବୈଜୟନ୍ତ ପଣ୍ଡାଙ୍କର କଥା ହଉ, ଅଶ୍ୱିନୀ ବୈଷ୍ଣବଙ୍କର କଥା ହଉ, ରାଷ୍ଟ୍ରପତିଙ୍କ କଥା ହଉ, ଏମାନେ ସମସ୍ତେ ଏଫିସିଏଣ୍ଟ। କିନ୍ତୁ ଓଡ଼ିଶାକୁ ଗୁରୁତ୍ୱ ଦେବା, ଓଡ଼ିଶାକୁ ନେଇ ସବୁ ସ୍ଥାନରେ ବିକାଶର କଥା କହିବା, ଓଡ଼ିଶାକୁ ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦି ଆସିବା, ବୋଧହୁଏ ଏଇ ଭିତରେ ଓଡ଼ିଶାକୁ ହାଇଏଷ୍ଟ ନମ୍ବର ଥର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତା ପଛରେ ଗୋଟିଏ କିଛି ବଡ଼ ଷ୍ଟ୍ରାଟେଜି ରହୁଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏ ପ୍ରଶ୍ନଟି ଯୋଉଟା ଆପଣ କହିଲେ ଯେ ଓଡ଼ିଶାକୁ ଗୋଟିଏ ପ୍ରମୁଖ ସ୍ଥାନ ମିଳୁଛି, କାରଣ ମୋଦି ଓଡ଼ିଶା ପାଇଁ କୃତଜ୍ଞ। ଭାରତ ବର୍ଷରେ ଯଦି ଆଜି ଗୋଟେ କମ୍ଫର୍ଟେବଲ ପୋଜିସନରେ ନରେନ୍ଦ୍ର ମୋଦି ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ସଂଖ୍ୟା ବଢିଛି, ଏ କ୍ଷେତ୍ରରେ ଓଡ଼ିଶାର ଭୂମିକାକୁ ପ୍ରଶଂସା କରୁଛନ୍ତି ନରେନ୍ଦ୍ର ମୋଦି। ଆପଣ ଦେଖନ୍ତୁ, 21ଟି ଆସନ ଲୋକସଭାରେ 20ଟି ଆସନରେ ଭାରତୀୟ ଜନତା ପାର୍ଟି ଜିତିବା, ଆଉ ଗୋଟେ ଇତିହାସ ତିଆରି କରିବା, ଆଉ ଯାହା ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପୋଜିସନକୁ ଷ୍ଟ୍ରେଙ୍ଗଥେନ କରିଛି, ଶକ୍ତିଶାଳୀ କରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ଆଜି ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାର 20ଟି ଆସନ ତାଙ୍କ ପାଖରେ ନଥାନ୍ତା, ଭାରତୀୟ ଜନତା ପାର୍ଟି ପାଖରେ ନଥାନ୍ତା, କୋଉ ଭଳି ସ୍ଥିତି, ରାଜନୈତିକ ସ୍ଥିତି କଣ ଥାନ୍ତା? ତେଣୁ ଓଡ଼ିଶା ପାଖରେ ନରେନ୍ଦ୍ର ମୋଦି କୃତଜ୍ଞ ଏବଂ ସେଇଥିପାଇଁ ଆମେ ଦେଖୁଛୁ ଯେ ଓଡ଼ିଶା ଗୋଟିଏ ପ୍ରମୁଖ ସ୍ଥାନରେ ଅଛି। ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି, ବିଦେଶରେ ରହିକରି ଭାରତକୁ ବିଦେଶ ଗସ୍ତ ସମୟରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ଏବଂ ମୁଁ ଭାବୁଛି ଏଇ ଆଗାମୀ 5 ବର୍ଷ ଭିତରେ ଗୋଟେ ବଡ ପୁଶ ମିଳିବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଏବଂ ବଡ ବଡ ବିగ్ ଟିକେଟ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଓଡ଼ିଶା ପ୍ରମୁଖ ସ୍ଥାନରେ ରହିବ ଏବଂ ନିଜର କୃତଜ୍ଞତାକୁ ଏଇଭଳି ଢଙ୍ଗରେ ପ୍ରଧାନମନ୍ତ୍ରୀ ପ୍ରକାଶ କରିବେ। କିନ୍ତୁ ଶକ୍ତିକାନ୍ତ ଦାସଙ୍କ କ୍ଷେତ୍ରରେ ମୁଁ କହିବି ଯେ କାର୍ଯ୍ୟଦକ୍ଷତା ଗୋଟିଏ ବଡ ଭୂମିକା ନେଇଛି, ଓଡ଼ିଶା ପ୍ରତି ସେ କୃତଜ୍ଞ, ଏଇଥିପାଇଁ ଶକ୍ତିକାନ୍ତ ଦାସଙ୍କୁ ସେ ପ୍ରମୁଖ ସଚିବ ପଦବୀ ଦେଲେ, ଏଥିରେ ମୁଁ ଏକମତ ନୁହେଁ।
ଏ ଦୁଇଟି ଧାରାକୁ ଗୋଟିଏ ଲାଇନରେ ନେଇ ହବ କି ନାହିଁ ମନୋରଞ୍ଜନ ବାବୁ? ଯେତେବେଳେ ଆପଣ କହୁଛନ୍ତି ଯେ ସେ ଜଣେ ଏଫିସିଏଣ୍ଟ ମ୍ୟାନ୍, ଠିକ ଅଛି, ଯେ କେବଳ ସିଏ ଯେ ଜଣେ ଏଫିସିଏଣ୍ଟ ମ୍ୟାନ୍ ଥିଲେ ସେ ତାହା କେବଳ ଆମେ କହିପାରିବା କି?
ନାଇଁ, ମୁଁ ସେ କଥା କହୁନି, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନର ସିଚୁଏସନ, ଡୋନାଲ୍ଡ ଟ୍ରମ୍ପ ଯୋଉ ଯୋଉ କଣ୍ଡିସନ ରଖୁଛନ୍ତି, ଯୋଉ ଟାରିଫ ରେଟ୍ କୁ ନେଇକି ଯୋଉ ଭଳିଆ ନେଗୋସିଏସନ ଚାଲିଛି, ଆପଣ ବୋଧହୁଏ ଭାବି ପାରୁନାହାନ୍ତି ଏହାର କେତେ ବଡ ପ୍ରଭାବ ଭାରତର ଅର୍ଥନୀତି ଉପରେ ପଡିବା ପାଇଁ ଯାଉଛି, ସାଧାରଣ ମଣିଷ ଉପରେ ପଡିବା ପାଇଁ ଯାଉଛି, ମିଡିଲ ମ୍ୟାନ, ମିଡିଲ କ୍ଲାସ ଉପରେ ପଡିବା ପାଇଁ ଯାଉଛି ଏବଂ ଭାରତବର୍ଷର ଇଣ୍ଡଷ୍ଟ୍ରି କ୍ଷେତ୍ରରେ ପଡିବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ ମସ୍କ ଯୋଉଭଳି ଢଙ୍ଗରେ ବାର୍ଗେନ କରୁଛନ୍ତି ଟାରିଫକୁ ନେଇକରି, ଏହା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜିଂ ଟାଇମ। ଟ୍ରାକ୍ ରେକର୍ଡ ହଉଛି ଶକ୍ତିକାନ୍ତ ଦାସଙ୍କର ଯେ କୋଭିଡ ସମୟରେ ସେ ଏଫିସିଏଣ୍ଟଲି ଇକୋନୋମିକୁ ମ୍ୟାନେଜ କରିବା କ୍ଷେତ୍ରରେ ଗୋଟେ ବଡ ଭୂମିକା ନେଇଥିଲେ। ତାଙ୍କ ଟ୍ରାକ୍ ରେକର୍ଡ ଯଦି ଭଲ ରହିଛି, ତେଣୁ ତାଙ୍କୁ ଏଇଭଳି ସିଚୁଏସନରେ ଯୋଉ ଟ୍ରେଡ ନେଗୋସିଏସନ ଚାଲିଛି, ଯେହେତୁ ତାଙ୍କର ଫାଇନାନ୍ସ କ୍ଷେତ୍ରରେ ଗଭୀର ଅଭିଜ୍ଞତା ରହିଛି ଏବଂ ସେ ନିଜକୁ ପ୍ରମାଣିତ କରି ଦେଖେଇଛନ୍ତି, ତେଣୁ ଏଇଭଳି ଏକ କ୍ରାଇସିସ ସମୟରେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଗୋଟେ ବଡ ଭୂମିକାରେ ରହିବ ଇକୋନୋମିକ କ୍ରାଇସିସ ଆସିଲେ ଟ୍ରେଡ ନେଗୋସିଏସନ କ୍ଷେତ୍ରରେ। ତେଣୁ ସେ କ୍ଷେତ୍ରରେ ଶକ୍ତିକାନ୍ତ ଦାସ ଗୋଟିଏ ବଡ ଭୂମିକା ନେବେ ଇଣ୍ଟରନ୍ୟାସନାଲ ଟ୍ରେଡ ନେଗୋସିଏସନ, ବିଶେଷ କରି ଆମେରିକାର ଚ୍ୟାଲେଞ୍ଜ। ତେଣୁ ମତେ ଲାଗୁଛି ଆରବିଆଇ ର ଗଭର୍ଣ୍ଣର ହିସାବରେ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହିସାବରେ ସେ ଯୋଉ ଭଲ କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରାଇମ ମିନିଷ୍ଟର ପ୍ରମୁଖ ସଚିବ ଭାବରେ ଆପଏଣ୍ଟମେଣ୍ଟ ଦେଇଛନ୍ତି ଏବଂ ଆଶା କରିଛନ୍ତି ଯେ ଯୋଉ ଚ୍ୟାଲେଞ୍ଜିଂ ଟାଇମ ବର୍ତ୍ତମାନ ଚାଲିଛି, ଏଇ ଚ୍ୟାଲେଞ୍ଜିଂ ଟାଇମରେ ଶକ୍ତିକାନ୍ତ ଦାସ ହଉଛନ୍ତି ଉପଯୁକ୍ତ ବ୍ୟକ୍ତି ଏ କ୍ରାଇସିସକୁ ହ୍ୟାଣ୍ଡେଲ କରିବା
ଯିଏକି କ୍ରାଇସିସକୁ ହ୍ୟାଣ୍ଡେଲ କରିପାରିବେ। ନିହାତି ଭାବେ ମନୋରଞ୍ଜନ ବାବୁ, ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି ଯେ ଶକ୍ତିକାନ୍ତ ଦାସ ହେଉଛନ୍ତି ଏଫିସିଏଣ୍ଟ, ପୂର୍ବରୁ ପ୍ରୁଫ୍ କରିଛନ୍ତି ଏବଂ ଏବେ ବି ପ୍ରୁଫ୍ କରିବା ପାଇଁ ଯାଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଭରସା କରିଛନ୍ତି। ତା ସହିତ ସେ ଓଡ଼ିଆ ବୋଲି ଆମେ ମଧ୍ୟ ଗର୍ବ ଅନୁଭବ କରୁଛୁ ଯେ ଦ୍ୱିତୀୟ ବ୍ୟକ୍ତି ଜଣେ ଓଡ଼ିଆ ବ୍ୟକ୍ତି ପିଏମ୍ଓ ଅଫିସକୁ ଗଲେ। ବହୁତ ଧନ୍ୟବାଦ ମନୋରଞ୍ଜନ ବାବୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ସ୍ୱାମୀ ପାଇଁ ମହାଭାରତ କେମିତି ଚାଲିଛି। ଓଡ଼ିଶାର ଗୋଟିଏ ଘଟଣା, ରୋଚକ ଘଟଣା ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ଟିଭି ଦେଖିଲେ କିପରି ହାର୍ଟ ଆଟାକ୍ ସଂଖ୍ୟା ବଢୁଛି, ସେ ସଂଖ୍ୟା ମଧ୍ୟ ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି ଏଇ ଆସି।
ବାଲେଶ୍ୱର ସବିରା ଷ୍ଟେସନ ନିକଟରେ ଅଘଟଣ। ଟ୍ରେନ୍ରୁ ବ୍ୟାଟେରୀ ଖସିବାର ଅଟକିଲା ଟ୍ରେନ୍। ଚେନ୍ନାଇରୁ ନ୍ୟୁ ଜଲପାଇଗୁଡ଼ି ଯାଉଥିଲା ଏହି ଟ୍ରେନ୍। ସୋର ସବିରା ଷ୍ଟେସନ ନିକଟରେ ବ୍ୟାଟେରୀ ଖସି ପଡ଼ିଲା। ଅଟକି ରହିଛନ୍ତି ଶହ ଶହ ଟ୍ରେନ୍ ଯାତ୍ରୀ। ତେଲେଙ୍ଗାନାରେ ଟନେଲ ଭୁଶୁଡ଼ି ବିରାଟ ଅଘଟଣ ହୋଇଥିବାର ସୂଚନା ମିଳିଛି। ନାଗରକୁର୍ନୁଲ ଜିଲ୍ଲାରେ ଟନେଲ ଭୁଶୁଡ଼ି 8 ଜଣ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ଟନେଲ ଭିତରେ ରହିଥିବାର ଆଶଙ୍କା କରାଯାଉଛି। କିଛିଦିନ ପୂର୍ବେ ଏହି ସୁଡ଼ଙ୍ଗ ପୁନଃ ନିର୍ମାଣ କରାଯାଇଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସୁଡ଼ଙ୍ଗ ଭିତରୁ କେତେକ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି ସୁଡ଼ଙ୍ଗ ଭିତରେ କିଛି ଶ୍ରମିକ ଫସି ରହିଛନ୍ତି। ଅନ୍ୟପଟେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆନ୍ଧ୍ରରେ ଫସି ରହିଛନ୍ତି 3 ଓଡ଼ିଆ ମହିଳା। ଉଦ୍ଧାର କରିବାକୁ ପରିବାରବର୍ଗଙ୍କର ନେହୁରା। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ଅନ୍ତର୍ଗତ ମଙ୍ଗଲତୁରୁ ନିକଟ ଭାର୍ମା ମେରାଇନ୍ର ଏକ ଲେଡିଜ୍ ହଷ୍ଟେଲରେ 3 ଜଣ ଓଡ଼ିଆ ମହିଳା ଫସି ରହିଥିବା ଜଣାପଡ଼ିଛି। ଚିଙ୍ଗୁଡ଼ି କମ୍ପାନୀ ପକ୍ଷରୁ ସେମାନଙ୍କୁ ଦୀର୍ଘ 3 ମାସ ହେଲା ପାରିଶ୍ରମିକ ଦିଆଯାଇନଥିବା ବେଳେ ଘରକୁ ଫେରିବାକୁ ସୁଯୋଗ ଦିଆଯାଉନଥିବା ସୂଚନା ମିଳିଛି। ଫସି ରହିଥିବା ମହିଳାମାନେ ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ଗାଁର ଲକ୍ଷ୍ମୀ ଓରଫ ବେବିନା ସେଠୀ, ସୁବୁଧି ନାୟକ ଏବଂ ଶ୍ରିୟା ନାୟକ ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଉପକଣ୍ଠ ଲାଠି ଗାଁର ମୁଖ୍ୟ ବଜାର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 4ଟି ଦୋକାନ। ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହେବା ପରେ ଲାଗିଲା ନିଆଁ। ଲକ୍ଷାଧିକ ଟଙ୍କାର ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ ହୋଇଥିଲା ଅଗ୍ନିକାଣ୍ଡ। ନିଆଁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ସୁବର୍ଣ୍ଣରେଖାରେ ମାତିଛନ୍ତି ବାଲି ଚୋର। ଜଳେଶ୍ୱରରେ ଦିବାଲୋକରେ ବୋହି ନେଉଛନ୍ତି ବାଲି। ପଶ୍ଚିମବଙ୍ଗକୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଆକ୍ସନ ମୋଡରେ ଜଳେଶ୍ୱର ପୋଲିସ ଓ ପ୍ରଶାସନ। ବାଲି ଗାଡ଼ି ଛାଡ଼ି ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଛନ୍ତି। 80ରୁ ଅଧିକ ହାଇୱା ନେବାକୁ ଆସୁନାହାନ୍ତି ମାଲିକ।
କୁହାଯାଏ ପ୍ରେମ ଏବଂ ବିବାହ କେତେବେଳେ ବି ହେଇପାରେ, କାହାକୁ ବି ହେଇପାରେ। ପ୍ରେମ କୌଣସି ପ୍ରକାର ବାଧାବିଘ୍ନ ଦେଖେ ନାହିଁ ଏବଂ କୁହାଯାଏ everything is fair in love and war। ଯୁଦ୍ଧ ଏବଂ ପ୍ରେମରେ ସବୁ କିଛି ସମ୍ଭବ। ଏମିତି ଗୋଟିଏ କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯାହା ଅନେକ ଗୁଡ଼ିଏ ସଂକେତ ଦେଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ସ୍ୱାମୀ ପାଇଁ ମହାଭାରତ। ଜଣିଏ ସ୍ୱାମୀ, ଦୁଇ ଜଣ ସ୍ତ୍ରୀ, କିନ୍ତୁ ଏଥିରେ ଗୋଟିଏ ଛୋଟ କାହାଣୀ ଲୁଚି ରହିଛି। ଜଣେ ସ୍ତ୍ରୀ ହେଉଛନ୍ତି ମହିଳା ଏବଂ ଆଉ ଜଣେ ସ୍ତ୍ରୀ ହେଉଛନ୍ତି ପୁରୁଷରୁ ମହିଳା ହୋଇଥିବା, ଅପରେଟ ହୋଇ ମହିଳା ହୋଇଥିବା ଜଣେ ମହିଳା, ଯିଏକି ଜଣେ କିନ୍ନର ଅଟନ୍ତି। ଭିଜୁଆଲକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଏ କାହାଣୀ ଆମେ ଆପଣଙ୍କ ନିକଟରେ ରଖୁଛୁ, ସେ କାହାଣୀରେ ଆମେ କାହାକୁ ଭିଲିଆନ କିମ୍ବା କାହାକୁ ହିରୋ କରିବା ପାଇଁ ଚାହୁଁନା। ଏ କାହାଣୀଟି ରୋଚକ ଅଟେ ଏବଂ ଏ କାହାଣୀରେ ଅନେକ ଗୁଡ଼ିଏ ରହସ୍ୟ ଲୁଚି ରହିଛି, ଯେଉଁ ରହସ୍ୟ ଏବେ ପର୍ଯ୍ୟନ୍ତ ବାହାରକୁ ବାହାରି ନାହିଁ। ସବୁ କଥା ଭିଡିଓରେ କୁହାଯାଇପାରେ ନାହିଁ। ଯେଉଁ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେଇ ସିନେମାର ହିରୋ ହେଉଛନ୍ତି ଅଶୋକ ଚମ୍ପତି ଏବଂ ସିନେମାରେ ଦୁଇ ଜଣ ହିରୋଇନ ଅଛନ୍ତି। ଜଣେ ହେଉଛନ୍ତି କିନ୍ନର ମୀରା ପରିଡ଼ା ଏବଂ ଆଉ ଜଣେ ହେଉଛନ୍ତି ଅନିମା ପ୍ରଧାନ। ଅନିମା ପ୍ରଧାନ କୁଆଡ଼େ ବିବାହ କରିଥିଲେ ଅଶୋକ ଚମ୍ପତିଙ୍କ ଠାରୁ। ଅଶୋକ ଚମ୍ପତିଙ୍କର କହିବା କଥା ହେଉଛି 2016 ମସିହାରୁ ଟଙ୍କା ଦେଇ ଡିଭୋର୍ସ ହୋଇସାରିଛି ଏବଂ ଅନିମା ପ୍ରଧାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୀରା ପରିଡ଼ାଙ୍କର କହିବା କଥା ହେଉଛି ଇଏ ହେଉଛନ୍ତି ମୋର ଜଣେ ବନ୍ଧୁ, ଯେତେବେଳେ ତାଙ୍କୁ କ୍ୟାନ୍ସର ହୋଇଥିଲା 10 ବର୍ଷ ଧରି ଏଇ ବ୍ୟକ୍ତି ଜଣଙ୍କର ମୁଁ ସେବା କରି ଆସୁଛି। ଟାଟା ମେମୋରିଆଲ ହସ୍ପିଟାଲ ନେଇ ମୁଁ ଏଇ ବ୍ୟକ୍ତିଙ୍କୁ ଅପରେସନ କରାଇଥିଲି, ତାଙ୍କର ସେବା କରିଥିଲି ଏବଂ ଏହାରି ମଧ୍ୟରେ ତାଙ୍କୁ ସେ ଭଲ କରି ଓଡ଼ିଶା ଆଣିଛନ୍ତି। ପୁଣି ଥରେ ଏହି ଘଟଣା ବହୁଳ ସମୟରେ ଅଶୋକ ଚମ୍ପତିଙ୍କର ଦେହ ଖରାପ ହୋଇଛି ଏବଂ ହସ୍ପିଟାଲରେ ହାଇ ଡ୍ରାମା ହୋଇଛି। ପୂର୍ବ ପତ୍ନୀ ପହଞ୍ଚି କହିଛନ୍ତି ଯେ ମୀରା ପରିଡ଼ା ମୋ ସ୍ୱାମୀଙ୍କୁ ଗୁଣି କରିଛନ୍ତି। ମୀରା ପରିଡ଼ା ମଧ୍ୟ କାନ୍ଦି କାନ୍ଦି କହିଛନ୍ତି ଯେ ଯେଉଁ ସମୟରେ ତାଙ୍କୁ କ୍ୟାନ୍ସର ହୋଇଥିଲା ତମେ କୋଉଠି ଥିଲ, ତମେ କଣ ପାଇଁ ଆସିନଥିଲ? ଏ ଦୁଇଟି ଯୁକ୍ତିତର୍କ ମଧ୍ୟରେ ଅଶୋକ ଚମ୍ପତି ମୀରା ପରିଡ଼ାଙ୍କୁ ତାଙ୍କର ସ୍ଥାନ ଦେଉଛନ୍ତି। ଏହି ସମୟରେ ମୀରା ପରିଡ଼ା ଏବଂ ଅଶୋକ ଚମ୍ପତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଛି କି ନାହିଁ ଆମେ ଜାଣୁନାହୁଁ, କିନ୍ତୁ ଏହି ସମୟରେ ଅନେକ ଲୋକ ଏଇ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଛି। ତେବେ ଏ ଘଟଣାର ଅପଡେଟ୍ କ'ଣ ରହିବ ତାହା ଆମେ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ଶେଷ ପ୍ରସଙ୍ଗକୁ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରିବି। ଶେଷ ପ୍ରସଙ୍ଗ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗଟିକୁ ଟିଭି ସ୍କ୍ରିନକୁ ଆଣନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଟିଭିରେ ମୁଁ କହୁଛି ଏବଂ ଟିଭି ଦେଖିବା ପାଇଁ ଆପଣଙ୍କୁ ମନା କରୁଛି, ଏକଥା ସତ ନୁହେଁ। ଟିଭି ପୂର୍ବରୁ ଅଧିକ ଶବ୍ଦ ମୁଁ ବ୍ୟବହାର କରିଛି। ଯେକୌଣସି କାର୍ଯ୍ୟକୁ ଆପଣ ଅଧିକ କରିବେ ତାହା ଖରାପ ହୋଇଯିବ। ଅତି ହି ସର୍ବତ୍ର ଗର୍ହିତ। ଅଧିକ ଟିଭି ଦେଖିବା ଆପଣଙ୍କର ହାର୍ଟ ଆଟାକ୍ ସମସ୍ୟାକୁ ବଢ଼େଇ ଦେଇପାରେ ଦର୍ଶକ ବନ୍ଧୁ, ଯାହାକି କାଲିଫର୍ଣ୍ଣିଆ ୟୁନିଭର୍ସିଟିର ଏକ ରିସର୍ଚ୍ଚ କହୁଛି। ବହୁ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍କ୍ରିନକୁ ଆପଣ ଯଦି ଦେଖନ୍ତି କିମ୍ବା ପ୍ରତିଦିନ ସ୍କ୍ରିନ୍ ଟାଇମିଂକୁ ଆପଣ 7ରୁ 8 ଘଣ୍ଟାକୁ ବଢ଼ାଇ ଦିଅନ୍ତି, ତା ଆପଣଙ୍କ ଶରୀରରେ ଅନେକ ଗୁଡ଼ିଏ ରୋଗ ସୃଷ୍ଟି କରିପାରେ। ଆପଣ ସେହି ସମୟରେ କୌଣସି କାର୍ଯ୍ୟ କରିବା ପାଇଁ ଭଲ ପାଇବେ ନାହିଁ, ଆପଣଙ୍କ ଦେହରୁ ଝାଳ ବୋହିବ ନାହିଁ। ଏହି ସମୟରେ ଅନ୍ୟପଟେ ଆପଣଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆସିବ।
ଟିଭି ଏବଂ ଗୋଟିଏ କାର୍ଯ୍ୟ କରିବା ସମୟରେ ଆପଣ ତାର ନିଶାରେ ମଧ୍ୟ ପଡ଼ିଯାଇପାରନ୍ତି ଏବଂ ଅଧିକ ସମୟ ସେଇ ସ୍ଥାନରେ ରହିବା ଫଳରେ ଶରୀରର କାର୍ଯ୍ୟକଳାପ ବନ୍ଦ ହୋଇଯାଏ, ଯାହାଫଳରେ ଏବେ ଲାଇଫଷ୍ଟାଇଲ ସମସ୍ୟା ଯୋଗୁଁ ଏବଂ ଟିଭି ସ୍କ୍ରିନ୍ ଏବଂ ମୋବାଇଲ ସ୍କ୍ରିନ୍ରେ ଅଧିକ ସମୟ ବିତାଉଥିବାରୁ ଅନେକ ଲୋକଙ୍କୁ ହାର୍ଟ ଆଟାକ୍ର ସମସ୍ୟା ଦେଖିବା ପାଇଁ ମିଳୁଛି। କମ୍ ସମୟରେ, କମ୍ ବୟସରେ ହାର୍ଟ ଆଟାକ୍ ସମସ୍ୟା ବଢ଼ି ବଢ଼ି ଚାଲିଛି, ଯାହା ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।